ଏସବୁ ମାନେ ନିଜକୁ ଶୋ କରିବା ପାଇଁ, ରାଇଟ୍? ଆଉ ହେଲ୍ଦି ରହିବା ପାଇଁ ନ୍ୟୁଟ୍ରିସନ୍, ଭଲ ଖାଦ୍ୟ ଖାଉଛେ। କେବେ ଆମେ ଚିନ୍ତା କରୁଛେ କି ଭଲ ନିଶ୍ୱାସ ନେବା, ସ୍ୱଚ୍ଛ ମାନେ ଶୁଦ୍ଧ ବାୟୁ, ଆମେ ଯେଉଁ ନିଶ୍ୱାସରେ ବଞ୍ଚେ ନା, କେବେ ଆମେ ଚିନ୍ତା କରୁଛେ? କେବେ ଖାଇବା ସମୟରେ ଆମେ ଭଲ ଖାଦ୍ୟ ଖାଇବା, ଭଲ ଫୁଡ଼, ହଁ, କ୍ୱାଲିଟି ଫୁଡ଼ ଖାଇବା ପାଇଁ ସବୁବେଳେ ସବୁବେଳେ ଚିନ୍ତା କରୁଛେ। ଦିନକୁ 2 ଥର ଖାଉ କି 3 ଥର ଖାଉ, ରାଇଟ୍? ଯେତେବେଳେ କପଡ଼ା ବି ପିନ୍ଧୁଛେ, ଭଲ କପଡ଼ା ପିନ୍ଧି, ଆଇରନ୍ ହେଇଥିବ, ଭଲ ଡ୍ରେସ୍ ହେଇଥିବ, ରାଇଟ୍? କିନ୍ତୁ ଯେଉଁଟା ମେନ୍ ପାର୍ଟ, ଯେଉଁଟା ନିଶ୍ୱାସ, ହଁ, ନିଶ୍ୱାସ ବିନା ଲୋକ ତ ବଞ୍ଚିପାରିବ ନା। ତ ଭଲ ବାୟୁ, ହଁ, କେମିତି ଆମେ ପାଠ ପଢ଼ିଛେ, ବାହାର ଦେଶମାନଙ୍କରେ ପଇସା ଦେଇକିନା ସେମାନେ ଭଲ ନିଶ୍ୱାସ ନିଅନ୍ତି, ରାଇଟ୍? ତ ଆମେ କେବେ ଚିନ୍ତା କରିଛନ୍ତି ସେମିତି? କେବେ ନାହିଁ। ବଟ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ସେଇଟା। ସାର୍ ତ ସର୍ଟ ଆଣ୍ଡ ସ୍ୱିଟ୍ କହିବା ପାଇଁ କହିଲେ, ଯେହେତୁ ମୁଁ କହିଦେବି, ଜଣେ ଲୋକ ନ ଖାଇକି 21 ଡେଜ୍ ମଧ୍ୟ ରହିପାରିବ, 21 ଦିନ ମଧ୍ୟ ବଞ୍ଚିପାରିବ, ରାଇଟ୍? ସେମିତି ପାଣି ନ ପିଇକି 3 ଦିନ ମଧ୍ୟ ବଞ୍ଚିପାରିବ, ପାଣି ନ ପିଇ ପାରିବ। କିନ୍ତୁ ବିନା ନିଶ୍ୱାସ ନ ନେଇକି 3 ମିନିଟ୍ରୁ ଅଧିକ ବଞ୍ଚିପାରିବନି। ଯଦି ୟୋଗା କରୁଛନ୍ତି, ଦେନ୍ ଆମ ସାର୍ ତ ବିଗିନର ସାର୍ ଅଛନ୍ତି, ମେ ବି କିନ୍ତୁ 4-5 ମିନିଟ୍ ମଧ୍ୟ ଯାଇପାରନ୍ତି, କିନ୍ତୁ ମୋ 3 ମିନିଟ୍ ହେଲେ ଆମେ ଜୟ ଜଗନ୍ନାଥ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର ଯେଉଁ ମୋଦିକେୟାର ଆସୁଛି ଏୟାର ପ୍ୟୁରିଫାୟର କୋକୋ, ଆ ବିଷୟରେ କହିବା ପୂର୍ବରୁ ପଲ୍ୟୁସନ୍ ବିଷୟରେ ଆମେ ଜାଣିଛନ୍ତି, ଏୟାର ପଲ୍ୟୁସନ୍ ବିଷୟରେ ଜାଣିଛନ୍ତି। ଆମେ ଚାରିଟା ପଲ୍ୟୁସନ୍ ଜିନିଷ ଭିତରେ ଏୟାର ପଲ୍ୟୁସନ୍ ଗୋଟେ। ଆମେ ସାଧାରଣତଃ ମୁଁ ବି ଜାଣିଥିଲି ବାହାର ପଲ୍ୟୁସନ୍ ହିଁ ବହୁତ ବଡ଼ ପଲ୍ୟୁସନ୍, ଆଉଟଡୋର ପଲ୍ୟୁସନ୍। କିନ୍ତୁ ଆଉଟଡୋର ଯେଉଁ ବାହାର ଯେଉଁ ପଲ୍ୟୁସନ୍ ଅପେକ୍ଷା ଇନଡୋର ପଲ୍ୟୁସନ୍ ବାହାର ପଲ୍ୟୁସନ୍ ଅପେକ୍ଷା ତାର 10 ଗୁଣ ଅଧିକ। ମୁଁ ମୋଦିକେୟାର ଆସିଲା ପରେ ହିଁ ଜାଣି, ୟା ପୂର୍ବରୁ ଜାଣିନଥିଲି। ମୁଁ ଭାବିଲି ଘର ଭିତରେ ହିଁ ସେଫ୍, ଚାରିଆଡ଼େ କବାଟ ବନ୍ଦ କରିଦିଅ, ଘର ଭିତରେ ଥିଲା ପୁରା ସେଫ୍ ଅଛି, କୌଣସି ପ୍ରକାର ପଲ୍ୟୁସନ୍ ହିଁ ନାହିଁ। କିନ୍ତୁ ବାହାର ପଲ୍ୟୁସନ୍ ଅପେକ୍ଷା 10 ଗୁଣ ଅଧିକ ଆମ ଘର ଭିତରେ ହିଁ ପଲ୍ୟୁସନ୍, ଯେଉଁଟାକି ମୁଁ ମୋଦିକେୟାର ଆସିଲା ପରେ ଜାଣିଲି। ଜାଣିଲା ପରେ ପରେ ମୁଁ ଘରେ ନେଇ ଗୋଟେ ଇନିସିଏଟିଭ୍ କରିଛି। ହଁ, ପ୍ରତ୍ୟେକ ଦିନ ସକାଳ ଆକୁ ଆମେ ଲଗାଉ। କେମିତି ଘର ଭିତରେ ଫାଷ୍ଟ ପଲ୍ୟୁସନ୍ ହେଲା, ଯେତେବେଳେ ଆମେ ଘର ସକାଳୁ ଅଳେଇବା ନା, କିଏ ଅବଜର୍ଭ କରିଛନ୍ତି କି? ଆଖି ଦେଖାଯାଉ ଧୂଳିଆର ଉଡ଼ୁଥିବ, ହଁ, ଏମିତି ଆମକୁ ନାକ ଜଳେଇବ, ନାକ ଜଳଉଥିବ। ଯଦି ଘର ଭିତରେ ସୂର୍ଯ୍ୟକିରଣ ଆସୁନି, ସେଥିରେ ଆମେ ଧୂଳିକଣା ଦେଖିପାରିବା, ଆଖି ଦେଖାଯାଉନି, ଏତେ ଡେଞ୍ଜର ସେଟା। ସେ ଧୂଳିକଣା ଦ୍ୱାରା ଯେଉଁ ନିଶ୍ୱାସରେ ଆମେ ନେଉଛେ ନା, ପ୍ରତ୍ୟେକ ବର୍ଷ 4 ଲକ୍ଷ ଲୋକ ମରିଯାଉଛନ୍ତି, ମାନେ ଖରାପ ବାୟୁ ନେବା ଦ୍ୱାରା। ଆମେ ଜାଣିନେ ସେଇଟା। ଖାସ ଉଠେଇ ଦେଉଥିବ, ନାକ ଜଳଉଥିବ, ତାର ସେ ସିମ୍ପଟମ୍ସ ଥିବ, କିନ୍ତୁ ଆମେ ଜାଣିନେ। ସେମିତି ଘର ଭିତରେ ଯେଉଁ ସିଙ୍କ ରହୁଛି, ଯେଉଁଟା ବାସନ ମଜା କରୁଛନ୍ତି, ସେ ବ୍ୟାଡ୍ ସ୍ମେଲ୍ ହେଉଥିବ ଡେଫିନେଟଲି, ନିଶ୍ଚୟ ହେଉଥିବ ବ୍ୟାଡ୍ ସ୍ମେଲ୍। ତା ଦ୍ୱାରା ବି ବହୁତ ହାର୍ମଫୁଲ୍ ହେଉଛି ପଲ୍ୟୁସନ୍। ଘର କଥା ମୁଁ କହୁଛି। ଘରେ ଯଦି ଆମେ କୁକୁର ପାଳୁଛେ, ବିଲୁଆ, ସରି, ବିଲେଇ ଆଣ୍ଡ ଗାଈ ରହୁଛି, ହଁ, ଠେକୁଆ ରହୁଛି, ତା ଦେହରୁ ସ୍ମେଲ୍ ଆସେ।
Rabbit.
ହଁ, ଆମେ ଅବଜର୍ଭ କରୁଥାଉ, ତାର ଚୁଟି ଝଡ଼ୁଥିବ, ସିଏ ଗଲା। ସେମିତି ଘରେ ଯଦି ପେଣ୍ଟିଂ ଲାଗିଥିବ, କେମିକାଲ ପେଣ୍ଟିଂ ଆଜିକାଲି ଯଦି ଓଲ୍ଡ ହେଇଗଲା, ପାଣି ଲାଗି ଲାଗି ମାନେ ଚିହ୍ନ ଚିହ୍ନ ହେଇଯିବ, ସେଥିରୁ ବି ସ୍ମେଲ୍ ଆସେ, ରାଇଟ୍? ଏସବୁ ଘର ଭିତରେ ହିଁ ରହିବ। ତ ଏସବୁ ପଲ୍ୟୁସନ୍ ଗୁଡ଼ାକ, ହଁ, ଇନଡୋର ପଲ୍ୟୁସନ୍, ଯେଉଁଟାକି ଆମେ ଜାଣିନେ କି କେବେ ବି ଆମେ ଧ୍ୟାନ ଦେଇନେ ତା ଉପରେ ନେଇ, ରାଇଟ୍? ଯଦି ଓଲ୍ଡ ଫର୍ଣ୍ଣିଚର ଥିବ ଘରେ, ଯଦି ପୁରୁଣା ଫର୍ଣ୍ଣିଚର ଗୁଡ଼ାକ ରହିଯାଉଛି, ତା ଦେହରେ ସ୍ମେଲ୍ ଆସେ। ହଁ, ସୋଫା ଗୁଡ଼ା ଯେଉଁ ରହୁନି, ସେଥିରୁ ସ୍ମେଲ୍ ଆସେ। ସେଗୁଡ଼ାକ ଆମେ କେବେ ବି ତା ବିଷୟରେ ଭାବିନେ। ପଲ୍ୟୁସନ୍ କଲେ ଗୋଟେ ଜିନିଷ ଜାଣିଛେ, ବାହାର ଗଲେ ଯେଉଁ ଗାଡ଼ି ମଟର ଗଲେ ପଲ୍ୟୁସନ୍, ରାସ୍ତାରେ କୋଉଠି ନିଆଁ ଲାଗିଯାଇଛି, ମାନେ ଖତ ଫତ ଲାଗିଥିବ, ହଁ, ପଡୁଥିବ, ତାର ପଲ୍ୟୁସନ୍ ଜାଣିଛେ। ଜଙ୍ଗଲରେ ନିଆଁ ଲାଗିଛି, ସେଟା ପଲ୍ୟୁସନ୍ ଜାଣିଛେ। କିନ୍ତୁ ସେ ପଲ୍ୟୁସନ୍ ଆମେ କିଛି କ୍ଷତି କରିବା ନାହିଁ। କେମିତି? ମନେକର ଆମେ ରୋଡ ସାଇଡ୍ ଠିଆ ହେଇଛେ, ନାକଟା ବସଟେ ଗଲା, ଧୂଳି ଉଡ଼ିଲା ବେଳେ ସମସ୍ତେ ନାକ ବନ୍ଦ କରିଦେଉଛେ, ଜାଣିଛେ କି ନାକ ଧୂଳି ଉଡ଼ିଲା ବେଳେ। କିନ୍ତୁ ସେ ପବନ ଦ୍ୱାରା ସେ ପଲ୍ୟୁସନ୍ ପଳେଇଯିବ, ପଳେଇବ, ବହୁତ ସମୟ ରହିବନି ସେଟା। କିନ୍ତୁ ବର୍ତ୍ତମାନ ଆମେ ଯେ ଭିତରେ ଅଛେ ନା, ପ୍ରାୟ 2-3 ଘଣ୍ଟା ଭିତରେ ଅଛନ୍ତି, ଏ ପଲ୍ୟୁସନ୍ ଏଇ ଜାଗା ରହିଲା, ଚାରିଆଡ଼େ ବନ୍ଦ ହେଇଗଲା, ଦେନ୍ ଘର ଭିତରେ ହିଁ ସେଇଟା ହିଁ ହୁଏ ଆମର। ଆମେ ବାହାରେ ପଳଉଛେ, କିନ୍ତୁ ଘରେ ଯେଉଁ ଛୋଟ ଛୁଆମାନେ ରହୁଛନ୍ତି, ଏଜେଡ଼ ବାପା ମା ରହୁଛନ୍ତି, ପ୍ରେଗନେଣ୍ଟ ଲେଡି, ଏମାନେ ତ ବହୁତ ସମୟ 90% ଘରେ ହିଁ ବିତାନ୍ତି। ଘର ଭିତରେ ଯେଉଁ ପଲ୍ୟୁସନ୍ ଅଛି, ଆମେ କେବେ ବି ଚିନ୍ତା କରୁନେ। ସେ ଯେଉଁ ପଲ୍ୟୁସନ୍ ଦ୍ୱାରା 29% ଲଙ୍ଗ କ୍ୟାନ୍ସର ଘର ଭିତରେ ଯେଉଁ ପଲ୍ୟୁସନ୍ ଦ୍ୱାରା, 24% ଷ୍ଟ୍ରୋକ୍।
ଆଜିକାଲି ଆମେ ପହରଦିନ ଡିପିରେ ବସି କଥା ହେଉଥିଲେ, ବିଜ୍ଞାନ ସାର୍ ଥିଲେ, ଯେମିତି ଜାଣେ ମାନେ ଅଳ୍ପ ଏଜ୍ ଲୋକ ସବୁ ହାର୍ଟ ଆଟାକ୍ ସବୁ ଡେଥ୍ ହେଇଗଲା କହୁଥିଲେ। କହେ ତିନି ଚାରି ଜଣଙ୍କ ନାଁ ବି ଚନ୍ଦନ ସାର୍ ବି କହୁଥିଲେ, ଯୋଉଠି ଜଣାଶୁଣା ଲୋକ ଷ୍ଟ୍ରୋକ୍ରେ, ମାନେ ଷ୍ଟ୍ରୋକ୍ କେତେବେଳେ କୋଉ ମୋମେଣ୍ଟ ଆସିଯାଉଛି due to reason pollution. Heart disease ବି ଆସୁଛି ଆଜିକାଲି। ପ୍ରାୟ ଆମେ ଦେଖୁଛୁ ହାର୍ଟ ଡିଜିଜ୍। ହାର୍ଟ ଡିଜିଜ୍ ମାନେ ଯଦି ଆମେ 20 ବର୍ଷ ପଛକୁ ପଳେଇବା, ବହୁତ ରେୟାର ଆସୁଥିଲା। 50-60 ଏଜ୍ରେ ଆସୁଥିଲା BP, sugar, heart disease, but 30, ବର୍ତ୍ତମାନ ଆଜି ଡେଟ୍ରେ 30 ଇୟର୍ସରେ ଏସବୁ ଆମେ ଦେଖିବାକୁ ପାଇଯାଉଛି। ସେମିତି 43% lung disease due to reason air pollution. ମାନେ କେତେ ହାର୍ମଫୁଲ୍ ଦେଖନ୍ତୁ, ଏ ବିଷୟରେ ଆମେ କେବେ ବି ଭାବି ନାହାନ୍ତି। ଏବେ ଦେଖନ୍ତୁ କୋଉ କୋଉ ଜାଗାରେ ପଲ୍ୟୁସନ୍ ଆମର ଆସୁଛି। ନ୍ୟୁଜ୍ ପେପର ଆସୁଛି, WHO କହୁଛି ଇଣ୍ଡିଆରେ ଆମର 1.3 ମିଲିୟନ ଲୋକ ଏଭ୍ରି ଇୟର ଡେଥ୍ ହେଉଛି। WHO, World Health Organization କହୁଛି ଇଣ୍ଡିଆରେ। ଆଉ
Outdoor air pollution is clean ଅଛି କହିଲେ। ଠିକ ଅଛି, ଠିକ ଅଛି।
ଆଉଟଡୋର ପଲ୍ୟୁସନ୍, ଆମେ ଆଉଟଡୋର ଯେଉଁ ପଲ୍ୟୁସନ୍ ଦେଖୁଛେ, ଇଣ୍ଡଷ୍ଟ୍ରିଆଲ ଯୋଉଠି ଆମର ଛୋଟ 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 ବଡ଼ ଫ୍ୟାକ୍ଟ୍ରି ଯେଉଁ ତା ଭିତରେ ଯେଉଁ ଧୂଆଁ ବାହାରୁଛି, ସେଇଟା ପଲ୍ୟୁସନ୍ ଗୋଟେ। ଟ୍ରାନ୍ସପୋର୍ଟେସନ ଭେହିକଲ୍, ଗାଡ଼ି ମଟର ଯେଉଁ ଯାଉଛି ତାର ପଲ୍ୟୁସନ୍। ହଁ, ୱାଇଲ୍ଡ ଫାୟାର, ଯୋଉଠି ଆମର ଖତ, ସରି, ଜଙ୍ଗଲ ଯେଉଁ ନିଆଁ ଲାଗୁଛି, ତ ତା ଦ୍ୱାରା ବାୟୁମଣ୍ଡଳ ପରିବେଶ ଦୂଷିତ ହେଉଛି। ହଁ, କନଷ୍ଟ୍ରକ୍ସନ ଏବଂ ଡେମୋଲେସନ, ଯୋଉଟାକି ଯୋଉଠି ବିଲ୍ଡିଂ ତିଆରି ଚାଲିଥିବ, ସେଠି ମେଟେରିଆଲ୍ସ ଯେଉଁ ପଡ଼ିଥାଉଛି, ତା ଦ୍ୱାରା ଏଇଟା ବାୟୁରେ ମିଶୁଛି ନା, ଇଏ ଦ୍ୱାରା ଆଉଟଡୋର ପଲ୍ୟୁସନ୍ ପଲ୍ୟୁଟେଡ୍ ହୁଏ।
ଏଇଟା ଦେଖନ୍ତୁ।
ସେ ଯୋଉ ଆମେ ଯୋଉ ଆଉଟଡୋର ପଲ୍ୟୁସନ୍ ଦେଖିଲେ, ପ୍ରକୃତରେ indoor air is real clean. ଯଦି ଆମେ ସେ ବାହାର ପଲ୍ୟୁସନ୍ ବିଷୟରେ ଆମେ ଜାଣିଲେ, ପ୍ରକୃତ ଘର ଭିତରେ ଥିବା ପଲ୍ୟୁସନ୍ ସତରେ କ୍ଲିନ୍ ଅଛି କି? ଘର ଭିତରେ କ୍ଲିନ୍ କି ଏଇଟା? ଏ ବିଷୟରେ ଆମେ ଭାବିଛେ କି? ଆଉଟର ଆମେ ଜାଣିଲେ ଯେ ଜଙ୍ଗଲ ନିଆଁ ଲାଗିଛି, ପଲ୍ୟୁସନ୍ ହେଲା, କନଷ୍ଟ୍ରକ୍ସନ ତା ଦ୍ୱାରା ପଲ୍ୟୁସନ୍ ହେଉଛି, ଗାଡ଼ି ମଟର ତାର ପଲ୍ୟୁସନ୍ ହେଇଛି, ତ ଘର ଭିତରେ କ'ଣ ପଲ୍ୟୁସନ୍ କ୍ଲିନ୍ କି ଆମର? Indoor pollution, indoor air pollution 10 times ଦେଖନ୍ତୁ, indoor air can be up to 10 times more than pollution than the outdoor pollution. ବାହାରେ ଯେଉଁ ପଲ୍ୟୁସନ୍ ଆମେ ଭାବୁଛେ ସେଇଟା ହିଁ ବହୁତ ଅଧିକ ମାତ୍ରାରେ ପଲ୍ୟୁସନ୍, ତା ଦ୍ୱାରା ଆମ ଦେହ କ୍ଷତି ହେବ। କିନ୍ତୁ ଆମ ଘର ଭିତରେ ଯେଉଁ ପଲ୍ୟୁସନ୍ ରହୁଛି ତାର 10 ଗୁଣ ଅଧିକ ହେଉଛି ଆମର ଇନଡୋର ପଲ୍ୟୁସନ୍। ମାନେ ଘର ଭିତରେ ପଲ୍ୟୁସନ୍ 10 ଗୁଣ ଅଧିକ ନା। କେମିତି? ଏୟାରବର୍ନ ପାର୍ଟିକଲ। ଏୟାରବର୍ନ ପାର୍ଟିକଲ ମାନେ ଦେଖନ୍ତୁ, ଘର ଭିତରେ ଯେଉଁ ମୁଁ କହୁଥିଲି କି ଆମକୁ ଆଖି ଦେଖାଯାଉନଥିବ, ଅଳିଲେ ସେ ସାଧାରଣତଃ ମା ମାନେ ଭଉଣୀ ମାନେ ଘରେ ଯେଉଁ ଅଳଉଥିବେ, ସେ ସମୟରେ ଆମ ଆଖି ଦେଖାଯାଉନଥିବ, ଛୋଟ ଛୋଟ ଧୂଳି କଣା, ହଁ, ନାକ ଜଳଉଥିବ। ମୁଁ ଜାଣିଛି, ମୁଁ ବେଳେ ମୁଁ ବି ଝାଡ଼ୁ ମାରେ, ଆଖି ନାକ ଜଳଉଥିବ, ବଟ୍ ଆମେ ତାକୁ ଏତେ ସିରିୟସ୍ ନଉନେ, ରାଇଟ୍? ସେଇଟା ଗୋଟେ ହେଲା। ହାଉସ୍ ହୋଲ୍ଡ ଓଡର ଆଣ୍ଡ ଗ୍ୟାସେସ୍, ଯୋଉଟାକି ରହୁଛି ଆମର କୁକିଂ ସମୟରେ, ଯେତେବେଳେ ଆପଣ ଯୋଉ ରୋଷେଇ କରୁଥିବେ, ସେ ଭିତରୁ ଯୋଉ ସେ ବର୍ଜନା ଟାଇମ୍ ଯୋଉ ବାହାରୁଥିବ ନା, ହଁ, ଏପଟେ ଛିଙ୍କୁ, ନାକ ଛିଙ୍କୁଥିବ, ଜଳଉଥିବ, ଆଖି ଜଳଉଥିବ, ହଁ, ତା ସହିତ ବି ସେମାନେ କରୁଥିବେ, ସେ ବି ପଲ୍ୟୁସନ୍ କାଇଁ ତା ଦ୍ୱାରା ବି। ସେଥିପାଇଁ ଅଧିକାଂଶ ମାନେ ମା ମାନଙ୍କ ପାଇଁ ବହୁତ କ୍ଷତିକାରକ ହୁଏ ଇଏ ପଲ୍ୟୁସନ୍, ରାଇଟ୍? ତାପରେ ଅର୍ଗାନିକ ପେଣ୍ଟିଂ କଥା, ଯେମିତି ଆମେ ଆଜିକାଲି ଘର ଭିତରେ ପେଣ୍ଟିଂ, ଆଜିକାଲି ପୂର୍ବ ଯେମିତି ଥିଲା ମାଟି କାନ୍ଥ କି କ'ଣ ଗୋବର ଲିପା ଥିଲା, ବହୁତ ବ୍ୟୁଟିଫୁଲ ଦିଶୁଥିଲା। ହଁ, ଆଜିରେ ମାନେ ବିଭିନ୍ନ ପ୍ରକାର କେମିକାଲ ପେଣ୍ଟିଂ ଗୁଡ଼ାକ, ସେ କେମିକାଲ ପେଣ୍ଟିଂ ମଧ୍ୟ ଏମିତି କିଛି ବର୍ଷ ପରେ ସେ ଧୀରେ ଧୀରେ ଛାଡ଼ି ଯାଉଛି, ତା ଦ୍ୱାରା ବି ସ୍ମେଲ୍ ଆସୁଛି। ଆମେ ସ୍ମେଲ୍ ଜାଣିପାରୁଥିବା, ବଟ୍ ସେମିତି ବସେଇଥିବା। ହଁ, ସେଇଟା ଗୋଟେ ପଲ୍ୟୁସନ୍ ରହୁଛି। ଟାଇପ୍ର ଛୋଟ ଛୋଟ ରହୁଛି ଫଙ୍ଗସ୍, ହଁ, ବ୍ୟାକ୍ଟେରିଆ ଘର ଭିତରେ ସେଟା। ହଁ, ଏସବୁ ହେଉଛି ଘର ଭିତରେ ଆମେ ଯେଉଁ ରହୁଛୁ, ଯେହେତୁ ଅଧିକ ଏଫେକ୍ଟ ଆମକୁ ହୁଏ। ଆମେ ବାହାରକୁ ପଳାଉଛୁ, ବଟ୍ ଯେଉଁ ପିଲାମାନେ ରହୁଛନ୍ତି, ବୁଢ଼ା ବାପା ମା ରହୁଛନ୍ତି, ପ୍ରେଗନେଣ୍ଟ ରହୁଛି, ଏମାନଙ୍କ ପାଇଁ ବହୁତ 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 କ୍ଷତିକାରକ ଏ ପଲ୍ୟୁସନ୍ ଗୁଡ଼ା ଯେଉଁଟା ଘର ଭିତରେ ହୁଏ, ରାଇଟ୍? ତ ଏଇଠି ଆମେ ଇନଡୋର ପ୍ୟୁରିଫିକେସନ୍
90%
ଏଇଟା 90% କ'ଣ ଆମେ ଘର ଭିତରେ ହିଁ ରହୁଛେ। 90% ଘର ଭିତରେ ରହୁଛେ, ଯେହେତୁ ତାର ତକର ଜିନିଷ ଭିତରେ ଆମେ ରହୁଛେ। ଯୋଉ ବ୍ୟାଡ୍ ପଲ୍ୟୁସନ୍ ଯୋଉ ଆମେ ଜାଣିପାରୁନେ, ସ୍ମେଲ୍ ବହୁତ। ଆମ ଘରେ ବି ଗୋଟେ ଛୋଟ କୁକୁର, ତା ଦେହରେ ବେଳେ ସ୍ମେଲ୍ ଆସେ, ବଟ୍ ସେମିତି ରହିଯାଉଛି। କି ଆମର ବେଡରୁମ୍ ରୁହେ କି ହଲ୍ ରୁହେ, ତା ଦେହରେ ସ୍ମେଲ୍ ଆସେ, କିନ୍ତୁ ଏମିତି ହେଇଯାଇଛି ତା ସ୍ମେଲ୍ ଆସୁଥିବ, ବଟ୍ ଆମେ ତାକୁ ରହିଯାଉଛି, କିନ୍ତୁ ତା ନେଗ୍ଲେକ୍ଟ ଆମେ ରହିଯାଉଛି, ତା ଦ୍ୱାରା ବି ଆମର ଦେହ ଖରାପ ହୁଏ।
ତ ଏସବୁ କରିଦେଉଛି ତ ଅଧା ହେଇଯିବ। ତ ଏ ଯେଉଁ ପଲ୍ୟୁସନ୍ ଅଛି, ଆକୁ ଆମେ କେମିତି ଦୂର କରିପାରିବା? ଆକୁ ଆମେ କେମିତି ଦୂର କରିବା? ଆକୁ କେମିତି ଆମେ ସେଫ୍ ରହିପାରିବା? ତ ତେଣୁକରି ଆମର ମୋଦିକେୟାର କମ୍ପାନୀ ଗୋଟେ ଏମିତି ବ୍ୟୁଟିଫୁଲ୍ ପ୍ରଡ଼କ୍ଟ ଗୋଟେ ଆଣିছে, ଯେଉଁଟାକି ମୋଦିକେୟାର ଏୟାର ପ୍ୟୁରିଫାୟର କୁକୋ, ଯେଉଁଟାକି ଆମର ଟାଇପ୍ ହେଇଛି ଆମର କୁକୋ କମ୍ପାନୀ ସହିତ।
Coco company.
ହଁ, କମ୍ପାନୀ ଏଇଟା କେମିତି କାମ କରିବ, କେମିତି ଏୟାର ପଲ୍ୟୁସନଟାକୁ, ଆମ ଇନଡୋର ଏୟାର ପଲ୍ୟୁସନ କେମିତି କ୍ଲିନ୍ କରିକି ଆମକୁ ପିଓର ଏୟାର କେମିତି ଦେବ, ଆଉ ଛୋଟ ଡେମୋ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ବଟନ୍।
Second one, button ଦବାଇନି। ହଁ, ଏପଟଟା, ଏପଟଟା। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଇଏ ଗୋଟେ ପ୍ରଡକ୍ଟ ଏ ବିଷୟରେ ଆମ ଘରେ ସମସ୍ତଙ୍କ ଘରେ ଏଇଟା ଲଗେଇବା ଦରକାର, ଜାଣିବା ଦରକାର। ବଟ୍ ଏ କେମିତି ୱାର୍କଆଉଟ୍ କରୁଛି ସେ ଡେମନଷ୍ଟ୍ରେସନ ଜରିଆରେ ଆପଣଙ୍କୁ ଜଣାଇବେ।
ଏବେ ଯେତିକି ସବୁ ଆମ ପଲ୍ୟୁସନ କଥା ହେଲେ, ହଁ, ଏସବୁ ପଲ୍ୟୁସନ ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର ଅଛି। ଆଖି ନ ଦିଶେ ଧୂଳିକଣା ଅଛି, ହେୟାର ଯୋଉ ଘରେ ଯୋଉ ଆମେ ଯୋଉ କୁକୁର କିମ୍ବା ବିଲେଇ ତା ଦେହରେ ଯୋଉ ପେଟ୍ସର ଯୋଉ ହେୟାର ଆସେ, ସେଇଟା ଆସେ, ବଡ଼ ବଡ଼ ପାର୍ଟିକଲ ଗୁଡ଼ାକ ଯୋଉଟା ଅଛି, ହଁ, ଏସବୁ ଗୁଡ଼ା ଅଛି।
ତାକୁ
ଏସବୁ ଆମେ କେମିତି କ୍ଲିନ୍ କରିପାରିବା? ଯୋଉଟାକି ଆମର ଏୟାର ଫାୟାର ଯୋଉ କୁକୋ ଅଛି ଆର
ଅଫ୍ କରିଦେବା ନା?
ଏଇଟା ବହୁତ ଲାଇଟ୍ ୱେଟ୍। ଆମେ ଯୁଆଡ଼େ ମୁଭମେଣ୍ଟ କରିବା, ସିଙ୍ଗଲ ହ୍ୟାଣ୍ଡରେ ଆମେ ମୁଭମେଣ୍ଟ କରିବା। ଓନ୍ଲି 4.6 କିଲୋଗ୍ରାମ ଏଇଟା, ରାଇଟ୍? ଏଥିରେ ଆମର ଫିଲ୍ଟର ଅଛି, ଯୋଉଟାକି ତିନି ପ୍ରକାର ଫିଲ୍ଟର ରହୁଛି। ଗୋଟେ ଅଛି ପ୍ରି ଫିଲ୍ଟର, ଆଉ ଗୋଟେ ଅଛି ହେପା ଫିଲ୍ଟର, ଆଉ ଗୋଟେ ଅଛି କାର୍ବନ ଫିଲ୍ଟର। ଆକୁ ଆମେ ଇନଷ୍ଟଲ୍ କରିବା ବହୁତ ଇଜି। ଆର ପଛରେ ଫିଲ୍ଟର ରହୁଛି, ଆପଣ ଇଜିଲି ଆକୁ ଓପନ୍ କରିପାରିବେ। ଜଷ୍ଟ ଲାଇକ୍ ପୁସ୍ କଲେ ବାହାରି ପଳାଇ। ଇଏ ହେଉଛି ଆମର ଫିଲ୍ଟର, ରାଇଟ୍? ଏ ଫିଲ୍ଟର ଏଇଟା ହେଉଛି ପ୍ରି ଫିଲ୍ଟର, ମାନେ ଯୋଉ ବଡ଼ ବଡ଼ ପାର୍ଟିକଲ ଗୁଡ଼ାକ ଇଏ ରଖିଦେବ, ପ୍ରି ଫିଲ୍ଟର। ଏ ଯୋଉ ମଝିରେ ଅଛି ହେପା ଫିଲ୍ଟର, ଯୋଉଟାକି ଆମର ଆଖିକି ଦେଖାଯିବ ନା ବ୍ୟାଡ୍ ସ୍ମେଲ୍ ଗୁଡ଼ାକ, ଯୋଉଟାକି ସିଙ୍କରେ ଆସେ, ଯୋଉ ଘର ପାଳିତ ପଶୁରୁ ଆସେ, ଯୋଉ ଆମର ୱାଲରେ ଯୋଉ ପେଣ୍ଟ ଲାଗେ ସେଥିରୁ ଆସେ, ଫର୍ଣ୍ଣିଚର ଆସେ। ହଁ, ଯଦି ଆମର ସାଧାରଣତଃ ଆମ ଚାଷୀ ଫ୍ୟାମିଲି କ'ଣ କି ପେଷ୍ଟିସାଇଡ୍ ଘର ରଖାଯାଏ, ମେଡ଼ିସିନ ଗୁଡ଼ାକ, ସେଥିରୁ ବି ସ୍ମେଲ୍ ଆସେ, ରାଇଟ୍? ଏ ସ୍ମେଲ୍ ଗୁଡ଼ାକ ଆମର ଇଏ ହେପା ଫିଲ୍ଟର ରଖିଦିଏ। ଥାର୍ଡ଼ ହେଲା କାର୍ବନ ଫିଲ୍ଟର। ଇଏ ବି ଆମର ବ୍ୟାକ୍ଟେରିଆ ଜେମ୍ସ ଯୋଉଗୁଡ଼ା ରହୁଛି, ଆମେ ଯୋଉଟା ଆଖି ଦେଖାଯିବ ନା, ସେଟାକୁ ଇଏ କିଲ୍ କରିଦିଏ। ଆର ୱାରେଣ୍ଟି ଆମର 5 years warranty ରୁହେ। ଆଉ ବହୁତ ଇଜିଲି, ହଁ, ଆକୁ ଆପଣ ଦେଖିପାରିଲେ, ଆକୁ ଇନଷ୍ଟଲ୍ କରିବା ବହୁତ ଇଜି, ଭେରି ସିମ୍ପଲ୍। ଏଇଟା ଇନଷ୍ଟଲ୍ ହେଇଗଲା। ଓକେ, ରେଡ଼ି, ଫିଲ୍ଟର ରେଡ଼ି ହେଇଗଲା। ଏଇଟା ଆମର one touch button, just one ଟଚ୍ରେ start ହେଇଗଲା, ରାଇଟ୍? ଏଥିରେ ଚାରି ପ୍ରକାର ଇଏ ସିଷ୍ଟମ୍ ଅଛି, ମୋଡ୍ ଅଛି ଆମର, ମିଡଲ୍ ଅଛି, ହାଇ ଅଛି ଆଣ୍ଡ ଟାଇମର ଅଛି। ଆପଣ ଟାଇମ୍ ବି ସେଟ୍ କରିପାରିବେ, 2 ଘଣ୍ଟା, 4 ଘଣ୍ଟା, 8 ଘଣ୍ଟା। ତାପରେ ଆମ ଲାଇଟ୍ ଅଛି ଯେଉଁଟା UV LED। ଏ UV LED କ'ଣ ଆମର ବ୍ୟାକ୍ଟେରିଆକୁ କିଲ୍ କରେ, ଯେଉଁଟାକି ଆମ ଆଖି ଦେଖାଯିବନି, ଯେଉଁଟାକି ଜର୍ମ ଗୁଡ଼ାକୁ ଆକୁ ସେ କିଲ୍ କରିଦେବ, ରାଇଟ୍? ଏଇଟା କାମ କେମିତି କରିବ ବର୍ତ୍ତମାନ ଦେଖିବା। ମୁଁ ବର୍ତ୍ତମାନ
କହିଦିଏ।
ଏଥିରେ ଯଦି ଆମର ଏୟାର, ଆମ ବର୍ତ୍ତମାନ ରୁମ୍ରେ ଏୟାର ଯଦି ଖରାପ ଅଛି ନା, ଆଉ ତିନି ପ୍ରକାର ଅଛି ଷ୍ଟେଜର। ଯଦି ଖରାପ ଏୟାର ଅଛି, ରେଡ୍ କଲର୍ ଆସିବ, ତାହେଲେ ଧୀରେ ଧୀରେ ୟେଲୋ ହେବ, ୟେଲୋ ମାନେ ମିଡ଼ିୟମ୍ ସେ ଚଳିବ। ଯଦି ବ୍ଲୁ କଲର୍ ଅଛି, ପିଓର କ୍ଲିନ୍ ଅଛି ଆମର, ରାଇଟ୍?
ଖରାପ ସେ, ସେଥି ଯୋଗୁଁ ସେ ଅଲରେଡି ରେଡ୍ କଲର୍ ନେଇଗଲା।
ଘରେ ଘରେ ଯେତେବେଳେ ଆମେ ସକାଳୁ ଉଠି ପୂଜା କରୁଛନ୍ତି, ଧୂପକାଠି ଘରେ ଲାଗୁଥିବ ନିଶ୍ଚୟ, ଚୁଲି ଲାଗୁଥିବ। ହଁ।
କଲର୍ ଦେଇଦେଲି ବଡି ସ୍ପ୍ରେ, ସେ କଲର୍ ଚେଞ୍ଜ।
ଓ ଦେଇଥିଲେ।
ହଁ।
ବର୍ତ୍ତମାନ ମୋଡଟା ମିଡଲ୍ ଅଛି, ହାଇ କରିବା। ଦେଖିଲେ ରେଡ୍ କଲର୍ ଆସିଗଲା, ରାଇଟ୍? ଆଉ ସେ ସାର୍ ତ ସ୍ପ୍ରେ କରିଦେଇଛନ୍ତି। ବନ୍ଦ କରିଦିଅନ୍ତୁ।
କିଛି ସମୟ ପରେ ସେ ଧୀରେ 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 ଅର୍ଡ଼ରଟା ଚେଞ୍ଜ କରିବ।
ଧୀରେ ଧୀରେ 2ରୁ ଆମର ଥିଲା ଏଇଟା 1ରୁ 2 ମିନିଟ୍ସ ଭିତରେ ଆକୁ ଦେଖିବେ ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ରେଡ୍ କଲର୍ ଅଛି, ମାନେ ବର୍ତ୍ତମାନ ଏୟାର ପୁରା ଖରାପ ଅଛି,
Pollute air.
Polluted air ବର୍ତ୍ତମାନ, ଠିକ୍ ଅଛି। ଧୀରେ ଧୀରେ ଦେଖିବେ ସେ ୟେଲୋ, ୟେଲୋରୁ ବ୍ଲୁ ହେବ, ରାଇଟ୍? ଏଇଟା ଆମର 550 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ଇଏ କଭର କରିପାରିବ ଆମ ଘର ଭିତରେ, 550 ସ୍କୋୟାର ଫିଟ୍, ରାଇଟ୍? ବର୍ତ୍ତମାନ ଆମର ଯେତିକି ଅଛି ନା, ଯଦି ଆମ ପାଖାପାଖି ଆମ ଘର ଗୁଡ଼ାକ ଟ୍ରେଣ୍ଡ ହେବା 450 ସ୍କୋୟାର ଫିଟ୍ ଘର ଗୁଡ଼ା ଆମର ସାଧାରଣତଃ। ତ ଗୋଟେ ଘର ପାଇଁ ଟୋଟାଲ ଆପଣ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ମିଡିଲରେ କେଉଁ ଟୋକିଦେଲେ ଟୋଟାଲ ଘର କ୍ଲିନ୍ ହେଇକି ରଖିବ ଏଇଟା, ରାଇଟ୍? ଏଇଟା କେମିତି କାମ କରୁଛି?
ଦେଖନ୍ତୁ, ଭଲ।
ୟେଲୋ।
ୟେସ୍, ବର୍ତ୍ତମାନ ୟେଲୋ, ଧୀରେ ଧୀରେ ଏପଟ ଏର ଟାଣୁଛି, ଏପଟେ ଦେଖିପାରିଲେ ଏର
ମିଡ଼ିୟମ୍ ହେଲା।
ଗ୍ରୀନ୍ ହେଲା।
ଟାଣିବ, ଏପଟେ ଏର୍ ଥ୍ରୋ କରୁଛି, ଏପଟ ଏର୍ ଆସୁଛି, ଏପଟୁ ଟାଣୁଛି।
ହଁ, ଟାଣୁଛି।
ହଁ, ଟାଣୁଛି।
ପଲ୍ୟୁଟ ଏୟାରକୁ ଏପଟେ ଟାଣୁଛି ସାର୍, ପିଓର ଏୟାରକୁ ଏପଟେ ଛାଡୁଛି।
ୟେସ୍, ପଲ୍ୟୁଟେଡ୍ ଏରିଆ ଟାଣିବାକୁ ପଡ଼ିବ। ପଲ୍ୟୁଟେଡ୍ ଏରିଆ ଟାଣେ, ଫିଲ୍ଟର ହୁଏ, ଫିଲ୍ଟର ହେଇକିନା ଆମକୁ ପିଓର ଏରିଆ। ବର୍ତ୍ତମାନ ବ୍ଲୁ କରି ଚାଲିଲା। ତ ବର୍ତ୍ତମାନ ଆମେ ଶୁଦ୍ଧ ଏୟାର ଆମେ ନେଇପାରିବା।
ତ ଏଗେନ୍
ସେ
ୟେସ୍,
ଏଗେନ୍ ୟେଲୋ ହେଲା, ଏଗେନ୍ ଗ୍ରୀନ୍ ହବ, ଏଗେନ୍ ବ୍ଲୁ ହବ।
ହଁ,
ଇଏ ପ୍ରୋସେସ୍ ଅନୁସାରେ ଆମେ ପିଓର ଏୟାର ହେଇପାରିବ।
ଆଉ ଆମେ ଏଥିରେ ଆପଣ ଯେଉଁ ଟାଇମର ଅଛି, 2 ଘଣ୍ଟା, 4 ଘଣ୍ଟା, 8 ଘଣ୍ଟା, ଆପଣ ଅଟୋମେଟିକଲି ଏଇଟା ଯଦି 2 ଘଣ୍ଟା ଟାଇମ୍ ସେଟ୍ କରିଦେଉଛନ୍ତି, 2 ଘଣ୍ଟା, 4 ଘଣ୍ଟା।
ବଡି ସ୍ପ୍ରେ ଦେଖେ, ବଡି ସ୍ପ୍ରେଟା ବାହାରଟା ଆମରଟା।
ଦେଖ,
କ'ଣ କହିଲେ?
ବଡି ସ୍ପ୍ରେଟା।
ମାନେ ବଡି ସ୍ପ୍ରେରେ କେମିତି ୱାର୍କଆଉଟ୍ କରୁଛୁ ସେ ଜିନିଷଟା
ବାହାରଟା କ'ଣ କଣ୍ଡିସନ ଅଛି, ଆମରଟା ପ୍ରାକ୍ଟିକାଲି ଦେଖାଯାଉଛି।
ଦେଖ। ବଡି ସ୍ପ୍ରେ ମାନେ ଯୋଉ ଫ୍ରେଗନେନ୍ସଟା ସେ ଟେଷ୍ଟ କଲା, ଆମର ବାହାର ନାହିଁ, ଯାହାର ବି ଫ୍ରେଗନେନ୍ସ ଗଲେ ସେ କଲର ଚେଞ୍ଜ କରିବ।
ରୁମ୍ ଫ୍ରେଶନର ୟୁଜ୍ କରୁଛନ୍ତି କି ନାହିଁ? ହାଇଲି କେମିକାଲ ସିଏ।
ହଁ।
ୟେସ୍, ତ ସିଏ ହେଲା କଥା। ତ ଆକୁ ଟାଇମର ଯେଉଁ ଅଛି, ଆପଣ ଟାଇମ୍ ସେଟ୍ କରି ଶୋଇ ପଡ଼ୁଛନ୍ତି ରାତିରେ, ତାହେଲେ ସେ ଅଫ୍ ହେଇଯିବ, ଅଟୋ ଅଫ୍। ଏଥିରେ ଚାଇଲ୍ଡ ଲକ୍ ବି ଅଛି, ଆପଣ ଚାହିଁଲେ UV LED on କରିପାରିବେ ୟା ଅଫ୍ ବି କରିପାରିବେ। ଚାଲିଛି ଏଇଟା, ଲାଇଟ୍ ବି ଅଫ୍ କରିପାରିବେ, UV LED on ବି କରିପାରିବେ। ଏଇଟା ଥିଲା ଆଜିର ଆମର କୁକୁ ଏୟାର ପ୍ୟୁରିଫାୟର।
ସାର୍ଙ୍କ ପାଇଁ ଗୋଟେ ଜୋରଦାର କ୍ଲାପିଂ।